ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ। ମାନସୀ ନିମ୍ଭାଲ ହେଲେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ। ରାଜ୍ୟ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଭାବେ ମାନସୀ ନିମ୍ଭାଲଙ୍କୁ ନିଯୁକ୍ତି ମିଳିଛି। ଷ୍ଟଡି ଲିଭ୍ରୁ ଫେରିବା ପରେ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ସରକାର। ଏଥିସହିତ ସେ ଓଡ଼ିଶା ପର୍ଯ୍ୟଟନ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପୂର୍ବରୁ ପର୍ଯ୍ୟଟନ ବିଭାଗ ଓଟିଡିସି ଦାୟିତ୍ୱରେ ଥିବା ସମର୍ଥ ବର୍ମାଙ୍କୁ ଏଥିରୁ ଅବ୍ୟାହତି ଦିଆଯାଇଛି। ଏବେ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ନିର୍ଦ୍ଦେଶକ ଭାବେ ସମର୍ଥ ବର୍ମା ଦାୟିତ୍ୱ ସମ୍ଭାଳିବେ। ଏହା ବାଦ ସେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି ଗତକାଲି ଓଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। 22 ଜଣ ଓଏସ୍କୁ ବଦଳି କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଓଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ଏପଟେ ଦୁଇ ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିଛି।
ଦୀପ୍ତି, ଦେଖନ୍ତୁ, ଆଇଏଏସ୍ ଅଧିକାରୀ 2010 ବ୍ୟାଚର ଆଇଏଏସ୍ ଅଧିକାରୀ ମାନସୀ ନିମ୍ଭାଲ ଷ୍ଟଡି ଲିଭରେ ଯାଇଥିଲେ। ତାଙ୍କ ପୁଣି ସେ ଫେରିବା ପରେ ତାଙ୍କୁ ରାଜ୍ୟ ସରକାର ନୂଆ ଦାୟିତ୍ୱ ଦେଇଛନ୍ତି। ଟୁରିଜିମ ଡିପାର୍ଟମେଣ୍ଟର ଡାଇରେକ୍ଟର ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଆଉ ତା ସହିତ ତାଙ୍କୁ ଓଡ଼ିଶା ଟୁରିଜିମ ଡେଭଲପମେଣ୍ଟ କର୍ପୋରେସନ ତାର ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆଡିସନାଲ ଚାର୍ଜ ତାଙ୍କୁ ଦିଆଯାଇଛି। ସେଭଳି ସମର୍ଥ ବର୍ମା ଆଇଏଏସ୍ ଅଧିକାରୀ 2011 ବ୍ୟାଚର, ତାଙ୍କୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସେ Director Technical Education and Training ର ଡାଇରେକ୍ଟର ଭାବରେ ତାଙ୍କୁ ନୂଆ ନିଯୁକ୍ତି ଦିଆଯାଇଛି। ଆଉ ତା ସହିତ ତାଙ୍କୁ ମଧ୍ୟ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଆର ମ୍ୟାନେଜିଂ ଡାଇରେକ୍ଟର ହିସାବରେ ଆଡିସନାଲ ଚାର୍ଜ ମଧ୍ୟ ତାଙ୍କୁ ଦିଆଯାଇଛି। ଏ ଦୁଇ ଆଇଏଏସ୍ ଅଧିକାରୀଙ୍କ ଗତକାଲି ନୂଆ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଗତକାଲି ବରିଷ୍ଠ ଓଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ କରାହେଇଛି। ତା ସହିତ ଆପଣ ଜାଣିଛନ୍ତି, ଆଇପିଏସ୍ ସ୍ତରରେ ଏକ ବଡ ଧରଣର ଅଦଳ ବଦଳ କରାହେଇଛି। ତେଣୁ ଏବେ ବିଧାନସଭା ବଜେଟ ଅଧିବେଶନ ଚାଲିଛି, କାରଣ ପ୍ରଥମ ପର୍ଯ୍ୟାୟ ସରିଛି, ସେକେଣ୍ଡ ପର୍ଯ୍ୟାୟ 7 ତାରିଖରୁ ଆରମ୍ଭ ହଉଛି। ତେଣୁ ଆଗକୁ ଯାହା ରହିଛି, ସୂଚନା ରହିଛି, ଆଇଏଏସ୍ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଅଦଳ ବଦଳ ହେଇପାରେ। ତେଣୁ ତା ପୂର୍ବରୁ ବିଭିନ୍ନ ଯୋଉ ଡିପାର୍ଟମେଣ୍ଟର ଡାଇରେକ୍ଟର ଯୋଉଠି ରହିଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ରହିଛି, ତା ଉପରେ ରାଜ୍ୟ ସରକାର ଗତକାଲି ଦୁଇ ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ମାନସୀ ନିମ୍ବାଲଙ୍କୁ ଟୁରିଜିମ ଡାଇରେକ୍ଟର ଆଉ ଟେକ୍ନିକାଲ ଏଜୁକେସନ ଟ୍ରେନିଂ ଡାଇରେକ୍ଟର ହିସାବରେ ସମର୍ଥ ବର୍ମାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ସରକାର।
ବିଲକୁଲ, ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।